ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବ ପ୍ରଥମ ଦିନରେ ଅଙ୍କୁରୋପଣ ଏବଂ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ମନ୍ଦିରରେ ପହଞ୍ଚି ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାଲିଠୁ ଯଜ୍ଞ ଆରମ୍ଭ ହେଉଥିବା ବେଳେ 18 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଗଞ୍ଜାମ ଏସ୍ପି।
ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର। ବଦଳିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠର ରୂପରେଖ। ଭକ୍ତଙ୍କ ସମାଗମରେ କମ୍ପୁଛି ପରିବେଶ। ପୀଠରେ ୬ ଦିନ ବ୍ୟାପୀ ଆୟୋଜିତ ହେଉଛି ପ୍ରତିଷ୍ଠା ଉତ୍ସବ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପୀଠରେ ପହଞ୍ଚି ସାରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ବହୁ ବ୍ରାହ୍ମଣ, ସନ୍ଥ ଓ ଭକ୍ତ। ଆଜି ଦୀକ୍ଷା ଗ୍ରହଣ ଓ ଅଙ୍କୁର ରୋପଣ ସରିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କର୍ତ୍ତା ଭାବରେ ପ୍ରତିଷ୍ଠା ଉତ୍ସବର ଆରମ୍ଭ କରିଥିଲେ। ବିଶ୍ୱର କଲ୍ୟାଣ ନିମନ୍ତେ 108 ବ୍ରାହ୍ମଣ ଦୀକ୍ଷା ଗ୍ରହଣ କରିଛନ୍ତି।
15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଏ ପ୍ରତିଷ୍ଠା ଉତ୍ସବ ଚାଲିବ। ଆଜିଠୁ ଆରମ୍ଭ ହେଉଛି। और ଆପଣ ଦେଖୁଛନ୍ତି କି ନୂତନ ମନ୍ଦିର ଏବଂ ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର, ଆମର ତଳେ ମୁଣ୍ଡନ ହଲ୍, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ସେଠି ପ୍ରାସାଦ ହଲ୍, ତାପରେ ପ୍ରପର ଟଏଲେଟ୍ ସୁବିଧା, ଗାଧୋଇବାର ସୁବିଧା, ଏସବୁ ର ବହୁତ ଶୀଘ୍ର 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଏସବୁ ଇନଫ୍ରାଷ୍ଟ୍ରକ୍ଚର ମା ଚରଣୀ ସମର୍ପଣ କରିବା ପାଇଁ ଯାଉଛନ୍ତି।
ସେ ଦୀକ୍ଷା ସମାରୋହ ପାଇଁ ବର୍ତ୍ତମାନ ପଣ୍ଡିତମାନେ ମଣ୍ଡଳାଧିବାସ କରିସାରିଲେଣି। ବର୍ତ୍ତମାନ ନିମନ୍ତ୍ରିତ ପଣ୍ଡିତମାନେ ବି ଆସିଗଲେଣି। ତାପର ପର୍ଯ୍ୟାୟକ୍ରମ ପର୍ଯ୍ୟାୟ ହେଉଛି, କାର୍ଯ୍ୟକ୍ରମ ହେଉଛି ରାତିରେ ମଙ୍ଗଳ ଅଙ୍କୁରାରୋପଣ କର୍ମ। ସିଏ ମଧ୍ୟ ମହାଯଜ୍ଞର ଫଳ ଅତିଶୟ ଫଳାତିଶୟ ପାଇଁ ମଧ୍ୟ ଅଙ୍କୁରାରୋପଣ କରାଯିବ।
ପୁଣ୍ୟତୋୟା ଋଷିକୁଲ୍ୟା ମୁହାଣର ବଣ ପାହାଡ଼ ଘେରା ଏହି ପୀଠର ସୌନ୍ଦର୍ଯ୍ୟକରଣ ଏବେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିର ହୋଇଛି ସୌନ୍ଦର୍ଯ୍ୟକରଣ। 2004ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ କାମ ଶେଷ ହୋଇ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଏଥିପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ କରିଛି ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନ ସାଙ୍ଗକୁ ସଂକ୍ରାନ୍ତି ପଡ଼ିଥିବାରୁ ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିଲା। ସେପଟେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଗଞ୍ଜାମ ଏସ୍ପି।
ତା ପାଇଁ 8 platoon force, 10 inspectors, 3 DYSPs, 1 additional SP ସେମାନେ ଏଠି ରହି କରିକି ମନିଟରିଂ କରୁଛନ୍ତି। ଆମେ ଆଶା କରୁଛୁ କି ଶାନ୍ତି ଶୃଙ୍ଖଳା ଭାବରେ ମା के ଆଶୀର୍ବାଦରେ ଏ ଅନୁଷ୍ଠାନ ଅଛି ଭଲ ଭାବେ ସମ୍ପନ୍ନ ହେବ।
ମାନେ ଦେବପୀଠ ଦେବୀପୀଠ ପାଇଁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଆରମ୍ଭ ହୋଇଛି ତାରାତାରିଣୀ ପୀଠରୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ତ ଇଷ୍ଟଦେବୀ ଇଏ, ସେ ଯେବେ ନମିନେସନ୍ ବି ଦେଉଛନ୍ତି ଏଇଠି ସେ ଦୀପ ଲଗେଇକିରି ହିଁ ଯାଆନ୍ତି। 5T ସଚିବ ସେ ପ୍ରତିବର୍ଷ ଦୁଇଥର ମିନିମମ୍ ଆସୁଛନ୍ତି, ଦୁଇଥର ଆସୁଛନ୍ତି, ତାପରେ ରିଭ୍ୟୁ ବି କରୁଛନ୍ତି। କିଛି କେଉଁଠି ଯଦି ଅଟକି ଯିବ କାମ, ସେଥିରେ ଆଉ କିଛି ଅସୁବିଧା ନାହିଁ।
ବହୁତ ଭାଗ୍ୟବାନ, ଆଜି ଆସିବି ବୋଲି କେବେ ଭାବିନଥିଲି। ହଠାତ୍ କାଲି ମନରେ ଇଚ୍ଛା ହେଲା ଆସିବା ପାଇଁକି, ବାହାରି ଆସିଲି। ଆଉ ଭାରି ଖୁସି ଲାଗୁଛି ମାଆଙ୍କର ଦର୍ଶନ କରିକି, ମାଆଙ୍କୁ ପୂଜା କରି ବହୁତ ଖୁସି ଲାଗୁଛି।
ଗତକାଲି ଜଳଯାତ୍ରା, ଯଜ୍ଞ ଆରମ୍ଭ ସହ 17 ତାରିଖରେ ସୂର୍ଯ୍ୟ ପୂଜା, ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଓ ଦେବତା ସ୍ନାନ କରାଯିବ ଏବଂ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ତାରାତାରିଣୀ ପୀଠରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ କୈଳାସ ବେହେରା ଓ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।